ପ୍ରଥମ ଦିନିକିଆ ମ୍ୟାଚରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷରେ 350 ରନର ଏକ ବିଶାଳ ଲକ୍ଷ୍ୟ ରଖିଥିଲା। ଏହା ସତ୍ତ୍ୱେ ବି ଭାରତକୁ ମ୍ୟାଚ୍ ଜିତିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଏହି ମ୍ୟାଚରେ ଭାରତକୁ ବିଜୟ ହାସଲ କରିବା ପାଇଁ ଶେଷ ଓଭର ଯାଏଁ ଖେଳିବାକୁ ପଡ଼ିଥିଲା। ଏହାପରେ ଅଧିନାୟକ ରୋହିତ ଶର୍ମା ଟିମ୍ର ଏମିତି ପ୍ରଦର୍ଶନକୁ ନେଇ ଖୁସି ନଜର ଆସିନଥିଲେ। ଏମିତିରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ପାଇଁ ଭାରତୀୟ ଦଳରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଟିମ୍ର ପ୍ଲେଇଂ 11 ସହ ବ୍ୟାଟିଂ ଅର୍ଡରରେ ମଧ୍ୟ ଅଧିନାୟକ ରୋହିତ ଶର୍ମା କିଛି ପରିବର୍ତ୍ତନ କରିପାରନ୍ତି। ରିପୋର୍ଟସ ଅନୁଯାୟୀ, ଭାରତୀୟ ଟିମ୍ର ଟପ୍ 6 ଖେଳାଳି ଭାବରେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦ୍ୱିତୀୟ ମ୍ୟାଚ୍ରେ ଖେଳୁଥିବାର ନଜର ଆସିବେ। ଅନ୍ୟପକ୍ଷରେ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ଶେହବାଜ ଅହମ୍ମଦଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ମିଳିପାରେ। ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ଅର୍ଡର ରୂପେ ଅଧିନାୟକ ରୋହିତ ଶର୍ମା ଅନ୍ୟ ଏକ ପରିବର୍ତ୍ତନ କରିପାରନ୍ତି। ସୂର୍ଯ୍ୟକୁମାର ଯାଦବଙ୍କୁ ଦ୍ୱିତୀୟ ମ୍ୟାଚ୍ରେ ଇଶାନ କିଶାନଙ୍କ ଜାଗାରେ ନମ୍ବର 4ରେ ବ୍ୟାଟିଂ କରିବାର ସୁଯୋଗ ମିଳିପାରେ। ଆପଣମାନଙ୍କୁ ଜଣାଇଦେବୁ, ରାୟପୁରରେ ପ୍ରଥମ ଥର ପାଇଁ କୌଣସି ଦିନିକିଆ ମ୍ୟାଚ୍ ଖେଳାଯିବ। ହାଇଦ୍ରାବାଦ ଭଳି ଏହି ପିଚ୍ରେ ମଧ୍ୟ ପ୍ରଥମେ ବ୍ୟାଟିଂ କରୁଥିବା ଟିମ୍ 300ରୁ ଅଧିକ ରନ୍ ସ୍କୋର କରିବାରେ ସକ୍ଷମ ହୋଇପାରିବ। ଏବେ ଏହି ଦ୍ୱିତୀୟ ମ୍ୟାଚ୍ରେ ବିଜୟ ହାସଲ କରି ଭାରତ ସିରିଜ୍ ଜିତିବାକୁ ଚେଷ୍ଟା କରିବ।